ନିଆଁରେ ଚାଲିଲେ, ଝାମୁରେ ଝୁଲିଲେ ସମ୍ବିତ ପାତ୍ର। ଏଥର ପଦ୍ମ ଫୁଟାଇବା ପାଇଁ ଆଶୀର୍ବାଦ ଦେବେ କି ମା କାଳୀ? ପଦ୍ମ ଫୁଲ ପିନ୍ଧିବେ ତ ମନ୍ଦାରକୁ ଭଲ ପାଉଥିବା ମା? ପୁରୀ ରାଜଗାଦିରେ ବସିବା ପାଇଁ ମା କାଳୀଙ୍କ ଶରଣ ପଶିଲେ ସମ୍ବିତ ପାତ୍ର। ଦର୍ଶକ ବନ୍ଧୁ, ପୁରୀ ସମୁଦ୍ରରେ ପଦ୍ମ ଫୁଟାଇବା ପାଇଁ ମା କାଳୀଙ୍କ ଶରଣ ପଶିଛନ୍ତି ସମ୍ବିତ ପାତ୍ର। ଲୁଣି ପାଣିରେ ପଶି ପଦ୍ମ ତୋଳିବା ପାଇଁ ତାଙ୍କର ଭାରି ଇଚ୍ଛା। ସମୁଦ୍ରର ଲୁଣିଆ ପାଣିରେ ବି ସେ ପଦ୍ମ ଫୁଟାଇ ପାରନ୍ତି ବୋଲି ନରେନ୍ଦ୍ର ମୋଦିଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ କେବଳ ମା ହିଁ ତାଙ୍କୁ ଆଶୀର୍ବାଦ ଦେଇପାରିବେ ବୋଲି ଭାବୁଛନ୍ତି ସମ୍ବିତ। ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କ ଶରଣ ଯାଇଥିଲେ, କିନ୍ତୁ ପୂଜା ପାଠରେ କୋଉଠି ଗୋଟେ ଭୁଲ ରହିଗଲା ବୋଧେ। ସେଥିପାଇଁ ପଦ୍ମ ଫୁଲ ଫୁଟାଇବା ତାଙ୍କ ହାତରେ ହେଇପାରିଲା ନାହିଁ। ଗୋଟିଏ ବି ପଦ୍ମ ନେଇ ସେ ମହାପ୍ରଭୁଙ୍କ ପାଖରେ ଲାଗି କରିପାରିଲେ ନାହିଁ। ଆଗରୁ କେବଳ ଜଗତର ବାପାଙ୍କ ପାଖରେ ଶରଣ ପଶିଥିଲେ, କିନ୍ତୁ ଏଥର ମାଙ୍କ ଶରଣ ପଶିଛନ୍ତି। ଗଭୀର ସମୁଦ୍ର ଜଳରେ ପଦ୍ମ ଦେଖିବା ପାଇଁ ମା କାଳୀଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ମା କାଳୀ ହେଉଛନ୍ତି ମନ୍ଦାର ମାଳିନୀ ମା। ମନ୍ଦାର ଫୁଲ ତାଙ୍କର ଅତି ପ୍ରିୟ, ଆଉ ମନ୍ଦାରକୁ ସେ ଭାରି ଭଲ ପାଆନ୍ତି। ତେଣୁ ମନ୍ଦାର ପ୍ରିୟ କାଳୀ ମା ପଦ୍ମ ଫୁଟାଇବା ପାଇଁ ଆଶୀର୍ବାଦ ଦେବେ କି ନାହିଁ, ତାହା ଦେଖିବାର କଥା। ସହଜେ ଲୁଣି ପାଣିରେ କୌଣସି ଗଛ ଉଠି ପାରିବନି। ଏ ହେଉଛି ପ୍ରକୃତିର ନିୟମ, ଯେଉଁ ନିୟମକୁ ମା ନିଜ ହାତରେ ତିଆରି କରିଛନ୍ତି। ତେଣୁ ଜଣେ ଭକ୍ତ ପାଇଁ ପ୍ରକୃତିର ନିୟମକୁ ମା ଭାଙ୍ଗି ପାରିବେ ନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପୁଣି ଶ୍ରୀକ୍ଷେତ୍ର ପୁରୀ ଧାମ ହେଉଛି ଶଙ୍ଖ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ନିଜ ଜନ୍ମଭୂମି ଆଉ କର୍ମଭୂମି। ସେହି ଶ୍ରୀକ୍ଷେତ୍ର ଧାମରେ କ'ଣ ହବ ଆଉ କୋଉ ଫୁଲ ଫୁଟିବ, ସେ କଥା କେବଳ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଥାଏ। ମା ସେଥିରେ କୌଣସି ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ପୁରୀ ମହୋଦଧି କୂଳରେ ପଦ୍ମ ଫୁଟିବ କି ନାହିଁ, ତାହା କେବଳ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ସମ୍ବିତ ପାତ୍ର ଖାଲି ମାଙ୍କୁ ଡାକିଦେଲେ ହେବ ନାହିଁ, ନିଜେ ବି କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନେଟିଏ ମାଙ୍କୁ ଡାକିଦେଇ 5 ବର୍ଷ ଯାଏଁ ଘରେ ଶୋଇପଡ଼ିଲେ ମାଙ୍କ ଆଶୀର୍ବାଦ ବି କିଛି କାମ ଦେବନି ବୋଲି ଆଲୋଚନା ଚାଲିଛି। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ପରି କଥା ଇଏ। ପୁଣି ମା କେବେ କାହାର ଉପରେ ଠଉରିଆ କାମ ନୁହଁ, ବରଂ ଭିତରେ ଥିବା ମନକୁ ଦେଖନ୍ତି ବୋଲି ସମସ୍ତେ ଜାଣନ୍ତି। ତେଣୁ ସମ୍ବିତ ପାତ୍ରଙ୍କ ଏହି ପୂଜା ପାଠ ଭିତରେ କି ଉଦ୍ଦେଶ୍ୟ ଅଛି, ତାହା କେବଳ ସେହି ମାଙ୍କୁ ହିଁ ଜଣା। ମା ସିନା ଆଶୀର୍ବାଦ ଦେଇଦେବେ, କିନ୍ତୁ ପଦ୍ମ ଫୁଲ ପାଇଁ ମଞ୍ଜି ନିଜେ ହିଁ ବୁଣିବା ପାଇଁ ପଡ଼ିବ। ଦଳ ସଫାଠାରୁ ଆରମ୍ଭ କରି ଫୁଟାଇବା ଯାଏ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କ ପାଖକୁ ଯାଇ ଘର ଘର ବୁଲି ପଦ୍ମ ଫୁଲ ବାଣ୍ଟିବା ପାଇଁ ପଡ଼ିବ, ତାହେଲେ ଯାଇ ନିଜର ମନସ୍କାମନା ପୂରଣ ହେବ। ଆଉ ଖାଲି ମାଙ୍କୁ ଦିନଟିଏ ଡାକିଦେଲେ, ବର୍ଷ ସାରା ଘରେ ଶୋଇଗଲେ ଖଡ଼ା ଶାଗ ବି ସିଝିବନି ବୋଲି ଚାରିଆଡ଼େ ଚର୍ଚ୍ଚା ଧରିଲାଣି। ଚୈତ୍ର ମାସର ପବିତ୍ର ଝାମୁଯାତ୍ରା ଅବସରରେ ଝାମୁ ନିଆଁରେ ଚାଲିଛନ୍ତି ସମ୍ବିତ ପାତ୍ର, ଆଉ ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ପୁରୀରେ ମଙ୍ଗଳବାର ପବିତ୍ର ଝାମୁ ଯାତ୍ରାରେ ନିଆଁରେ ଚାଲିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର। ମଙ୍ଗଳବାରରେ ପୁରୀର ସଦର ବ୍ଲକ ସମଙ୍ଗ ପଞ୍ଚାୟତ ରେବତୀ ରମଣ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଦୁଲଣ ଦେବୀ ପୀଠରେ ଆଜି ଝାମୁଯାତ୍ରା ଚାଲିଥିଲା। ସମ୍ବିତ ପାତ୍ର ବି ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବିତ ପାତ୍ର ମାଙ୍କ ନିକଟରେ ନିଜକୁ ସମର୍ପିତ କରି ନିଆଁରେ ଚାଲିଥିଲେ। ମନ୍ଦିରରେ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ମଧ୍ୟ ନେଇଛନ୍ତି। ମାଙ୍କ ଆଶୀର୍ବାଦ ଲାଭ କରି ସେ ବହୁତ ଖୁସି ବୋଲି କହିଛନ୍ତି ସମ୍ବିତ। ତେବେ ତାଙ୍କର ଏହି ପୂଜାପାଠ ଭିତରେ ଲୋକ ରାଜନୀତିର ଗନ୍ଧ ବାରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ସମ୍ବିତଙ୍କର ଏହି ଗେମ୍ ପ୍ଲାନ୍ ବୋଲି ଚର୍ଚ୍ଚା ଚାଲିଛି। ତେବେ ସମ୍ବିତ ଆଗାମୀ ଦିନରେ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ସକ୍ଷମ ହେବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ।